ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ସବୁ ନର୍ମାଲ ଅଛି, ଚିନ୍ତା କରିବାରେ କିଛି ନାହିଁ। ଡେଲିଭରି ପାଇଁ ଆଉ କିଛି ସମୟ ଲାଗିବ। ମୁଁ ଯାଉଛି, ଅନ୍ୟ ଏକ ପେସେଣ୍ଟକୁ ଆଟେଣ୍ଡ କରିକି ଆସୁଛି। ଆପଣ ଟିକେ ଆଙ୍କ ପାଖରେ ଥାଆନ୍ତୁ।
ମା, ତୁ ଏବେ ଯା, ଯାଇକି ଅମୃତା ଦିଦିଙ୍କୁ ତୁ ଅଟକି ଗଲୁ କ'ଣ ପାଇଁ?
ପ୍ରିୟା, ତୁ ଜାଣିପାରୁଛୁ ତ ତୁ କ'ଣ କରିବାକୁ ଯାଉଛୁ? ଯୋଉ ନିଷ୍ପତ୍ତି ତୁ ନେଇଛୁ ସେସବୁ କରିବା ତୋ ପାଇଁ ଏତେ ସହଜ ହବନି।
ମା, ମୁଁ ଜାଣିଛି ମୁଁ କ'ଣ କରିବାକୁ ଚାହୁଁଛି। ମୁଁ ଯୋଉ ହିସାବରେ ପ୍ଲାନ୍ କରିଛି, ଦେଖିବୁ ସେଇ ଅନୁସାରେ ସବୁ କିଛି ଠିକ୍ ହିଁ ହବ। ତୁ ଯା ମା, ଯା ପ୍ଲିଜ, ତୁ ଯା।
ତୁ ନିଷ୍ପତ୍ତି ନେଇସାରିଛୁ ଯେତେବେଳେ ମୋର କିଛି କହିବାର ନାହିଁ, କିନ୍ତୁ ତୁ ଭୁଲି ଯାଆନି ସେ ପିଲା ଉପରେ ତୋର ଯେତିକି ଅଧିକାର ଅଛି ବିଷ୍ଣୁଙ୍କର ବି ସେତିକି ଅଧିକାର ଅଛି। ଆଉ ଯେତେବେଳେ ବିଷ୍ଣୁ ଜାଣିବେ ତୁ ତୋ ନିଜ ପିଲାକୁ ଅମୃତାଙ୍କୁ ଦେଇଦେଇଛୁ, ସେତେବେଳେ ତାଙ୍କୁ କେମିତି ଲାଗିବ ଜାଣିପାରୁଛୁ ତ? ହଉ ଛାଡ଼, ତୁ କହୁଛୁ ଯେତେବେଳେ ମୁଁ ଯାଉଛି, ଅମୃତାଙ୍କୁ କହିଦେବି ତୁ ଡାକ୍ତରଖାନା ଆସିଲୁଣୁ ବୋଲି।
ମା, ମା, ଆପଣ ଏଠି କେତେବେଳେ ଆସିଲେ?
ଏବେ ଆସିଲି। ପ୍ରିୟା କହିଲା ଅମୃତାଙ୍କୁ ମେଡ଼ିକାଲ ନେଇକି ଆସିଛ, ସେଥିପାଇଁ ଦେଖା କରିବାକୁ ଆସିଲି। ଏମିତି ଗୋଟେ ଖୁସିର ମୁହୂର୍ତ୍ତରେ ମୁଁ ବି ତମ ପରିବାରରେ ସାମିଲ ହେବା ଉଚିତ ନା? କାହିଁକି ନା ଯେତେ ହେଲେ ବି ଆମ ଦି ପରିବାର ଭିତରେ ବନ୍ଧୁ ସମ୍ପର୍କ ଅଛି।
ଯୋଉ ବନ୍ଧୁ ସମ୍ପର୍କକୁ କି ମୁଁ ଆଜି ପର୍ଯ୍ୟନ୍ତ ସ୍ୱୀକାର କରିନି, ଆଉ ମୋ ନଜରରେ ଏ ବନ୍ଧୁତାର କିଛି ବି ମହତ୍ଵ ନାହିଁ।
ମାମା ପ୍ଲିଜ୍, ଏବେ ତ ଆଟଲିଷ୍ଟ କିଛି କୁହନି, ଶାନ୍ତ ହୁଅ ପ୍ଲିଜ୍। ଏମିତି ଖୁସି ମୁହୂର୍ତ୍ତରେ ସବୁ ରାଗରୁଷାକୁ ଧରି ବସି ଯୁକ୍ତିତର୍କ କରିବାଟା ଠିକ୍ ନୁହଁ ମାମା। ଆଉ କିଛି ସମୟ ଭିତରେ ସେ ଖୁସିର ମୁହୂର୍ତ୍ତ ଆସିଯିବ ଯୋଉଟା ଆମେ ସମସ୍ତେ ଅପେକ୍ଷା କରିଛୁ। ସେଇଥିପାଇଁ ସେ ଖୁସିର ମୁହୂର୍ତ୍ତକୁ ଆମେ ସମସ୍ତେ ହସି ହସି welcome କରିବା ଉଚିତ, ନା କି ରାଗିକି।
ହଁ ଭବାନୀ, ଆରେ ଏମିତି ଯୁକ୍ତି କରି ବନ୍ଧୁ ସମ୍ପର୍କକୁ ନ ମାନିଲେ ସତଟା କ'ଣ ମିଛ ହେଇଯିବ? ସତଟା ଏଇଆ ଯେ ସିଏ ହେଉଛନ୍ତି ଆମର ସମୁଦୁଣୀ, ଆଉ ତାଙ୍କ ଝିଅ ହେଉଛି ଆମ ଘରର ବୋହୂ। ଆଜି ଭଳି ଗୋଟେ ଖୁସି ମୁହୂର୍ତ୍ତରେ ସାମିଲ ହେବାର ହକ୍ ତାଙ୍କର ବି ଅଛି ନା? ସେଥିପାଇଁ ଆଜି ଭଳି ଗୋଟେ ଖୁସି ମୁହୂର୍ତ୍ତରେ ରାଗରୁଷା ଭୁଲି ଖୁସି ମନେଇବା ଉଚିତ। ସେଥିରେ ଖୁସି ବଢ଼େ ଭବାନୀ। ତମେ ଏମିତି ରାଗିକି ସେ ଖୁସିଟାକୁ କମ୍ କରିଦିଅନି ପ୍ଲିଜ୍।
ମୁଁ ବି ଗୋଟିଏ ମା ଭବାନୀ ଦେବୀ, ମୁଁ ଆପଣଙ୍କ ଝିଅକୁ ଆଶୀର୍ବାଦ ଦେବି, ତାର ଭଲ ଚାହିଁବି, କେବେ ବି ତାର ଖରାପ ଚାହିଁବିନି। ଆଉ ଏଇଟା ବି ଜାଣିଛି ଆପଣଙ୍କ ବଂଶର ଉତ୍ତରାଧିକାରୀ ଭାବରେ କେହି ଜଣେ ଆପଣଙ୍କ ଘରକୁ ଆସୁଛି ବୋଲି ଆପଣମାନେ କେତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଆଉ ସେଇଥିପାଇଁ ମୁଁ ଆସିଛି ଅମୃତାକୁ ମୋର ଶୁଭେଚ୍ଛା ଜଣାଇବା ପାଇଁ। ମୋତେ ତେଣୁ ଥରେ ତାଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ।
ଠିକ ଅଛି ଯା, କିନ୍ତୁ ମୋ ଝିଅର କ୍ଷତି ହେଲା ଭଳି ଯଦି କିଛି ବି ତୁ କରୁ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଅମୃତା ସେ କ୍ୟାବିନରେ ଅଛି, ଯାଇକି ଦେଖା କର।
ବିଷ୍ଣୁ, ତମେ ଏଠି?
ହଁ, ମୁଁ ଆସିନଥାନ୍ତି କେମିତି? ତମେ କ'ଣ ଭାବିଥିଲ ପ୍ରିୟା? ତମେ ମତେ ନ କହିଲେ ମୁଁ କ'ଣ ସତଟା ଜାଣିପାରିବିନି? ତମେ ମୋଠୁ ଏତେ ବଡ଼ ସତ କେମିତି ଲୁଚେଇ ପାରିଲ ପ୍ରିୟା? ମୁଁ ତ କେବେ ବି ଭାବିନଥିଲି ତମେ ମତେ ମୋ ପିଲାଠୁ ଦୂରେଇ ଦେବାକୁ ଚାହୁଁଛ।
ନାଇଁ ବିଷ୍ଣୁ, ନାଇଁ, ମୁଁ ତମକୁ ଆମ ପିଲାଠୁ ଦୂରେଇ ରଖିବାକୁ ଚାହୁଁନି, ବରଂ ଆମ ପିଲାକୁ ଅମୃତା ଦିଦିଙ୍କ କୋଳକୁ ଟେକି ଦେଇ ତମ ଘରକୁ ପଠେଇବାକୁ ଚାହୁଁଛି, ଯୋଉଠି ସବୁବେଳେ ତାକୁ ତମେ ତମ ପାଖରେ ପାଇବ।
ମାନେ?
ମାନେ ମୁଁ ଅମୃତା ଦିଦିଙ୍କୁ କଥା ଦେଇ ସାରିଛି, ଆମ ପିଲାକୁ ମୁଁ ତାଙ୍କୁ ଦେଇଦେବି, ଆଉ ସିଏ ତାଙ୍କରି କୋଳରେ ହିଁ ବଢିବ।
କିନ୍ତୁ କ'ଣ ପାଇଁ? ଦିଦି ତ ନିଜେ ମା ହବାକୁ ଯାଉଛି, ସେ ତ ନିଜେ ପ୍ରେଗନେଣ୍ଟ ଅଛି, ତାହେଲେ ତମେ ଆମ ପିଲାକୁ ତାକୁ କାହିଁକି ଦବାକୁ ଚାହୁଁଛ?
ତମେ ଯାହା ବି ଭାବିଛ କଥାଟା ସେଇଆ ନୁହଁ। ସେଇଦିନ ରାତିରେ ହିଁ ଅମୃତା ଦିଦିଙ୍କର ମିସକ୍ୟାରେଜ ହେଇଯାଇଥିଲା। ହଁ ବିଷ୍ଣୁ, ସେଇଦିନ ରାତିରେ।
ହଁ, ଫୁଡ୍ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ୍ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ୍ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, ଦିଦି, ତମେ କଣ କରୁଛ? ଛାଡ଼ ଛୁରୀ, ଦିଅ ମତେ। ତମର ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ମୋ ପିଲାକୁ ତମକୁ ଦେଇଦେବି। ବିଷ୍ଣୁ, ମୁଁ ମାନୁଛି, ମୁଁ ଏ କଥାଟା ତମକୁ ଆଗରୁ କହିବା ଉଚିତ ଥିଲା। ମୁଁ କିନ୍ତୁ କିଛି ଭୁଲ କାମ କରୁନି ବିଷ୍ଣୁ। ବହୁତ ଭାବି ଚିନ୍ତି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇଛି, ଆଉ ଏଇଟା ବି ଆମ ସମସ୍ତଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ। ଆଉ ଏଥିରେ ମାମା, ଅମୃତା ଦିଦି, ଘରର ସମସ୍ତେ ବହୁତ ଖୁସି ହେବେ। ଖାଲି ସେତିକି ନୁହଁ ବିଷ୍ଣୁ, ଏମିତି କଲେ ଆମ ପିଲାକୁ ତା ଜେଜେମାର ସ୍ନେହ ବି ମିଳିବ। ଆଉ ଏଇଟା କଣ ତା ପାଇଁ ଗୋଟେ ଭାଗ୍ୟର କଥା ନୁହଁ? ଆଉ ବାକି ରହିଲା ମୁଁ ଘରକୁ ଆସିବା କଥା, ଅଳ୍ପ କିଛି ଦିନ ଭିତରେ ଆମେ ମାମାଙ୍କୁ ମନେଇ ନେବା ବିଷ୍ଣୁ, ତାପରେ ମୁଁ ବି ଘରକୁ ଚାଲି ଆସିବି। ସେ ପର୍ଯ୍ୟନ୍ତ ଅମୃତା ଦିଦି ଆମ ପିଲାର କେୟାର ନେବେ, ଆଉ ତମେ ବି ତ ତା ପାଖରେ ରହିବ ନା? କ'ଣ କହୁଛ ବିଷ୍ଣୁ? ଏ ନିଷ୍ପତ୍ତି ନେଇ ମୁଁ ଠିକ କରିଛି?
Thank you. Thank you, Priya. Thank you so much.
Aunty.
Amrita, Priya ମୋତେ ତମ ପାଖକୁ ପଠେଇଥିଲା ଏଇଟା ଜଣେଇବାକୁ କି ସେ ହସ୍ପିଟାଲରେ ଭର୍ତ୍ତି ହେଇଗଲାଣି। ପିଲା କୌଣସି ମୁହୂର୍ତ୍ତରେ ବି ହେଇପାରେ, ତେଣୁ ତମେ ନିଶ୍ଚିତ ରୁହ।
ସତରେ ଆଣ୍ଟି, ଆପଣ ପ୍ରିୟାଙ୍କୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ପ୍ରିୟା ଯେତେବେଳେ ଏତେ ମହାନ, ତାଙ୍କୁ ଜନ୍ମ ଦେଇଥିବା ଲୋକଟି କେତେ ମହାନ ହେଇନଥିବ। ସତରେ ଆଣ୍ଟି, ଆପଣ ବହୁତ ମହାନ। ମା, ତୁ କ'ଣ ଭାବୁଛୁ ମୁଁ ଜାଣିଛି, ଆଉ ବିଷ୍ଣୁଙ୍କ ବିଷୟରେ ବି ବହୁତ ଭଲ ଭାବରେ ଜାଣିଛି। ସିଏ ଯେତେବେଳେ ମୁଁ ନେଇଥିବା ନିଷ୍ପତ୍ତି ବିଷୟରେ ଜାଣିବେ, ସିଏ ମୋ ଉପରେ ରାଗିବେନି, ବରଂ
ତୁ?
ଆପଣ ଏଠି କ'ଣ କରୁଛନ୍ତି? ଡେଲିଭରି ପାଇଁ ତ ଅମୃତା ଦିଦି ଆଡମିଟ୍ ହେଇଛନ୍ତି ନା, ତ ଆପଣ ଏଠି କ'ଣ କରୁଛନ୍ତି?
ନେତ୍ରା, ଏଇ ପ୍ରଶ୍ନ ଯଦି ମୁଁ ତୋତେ ପଚାରେ, ତୁ ଏଠିକି କାହିଁକି ଆସିଛୁ? ତୋର ଏଠି କାମ କ'ଣ? ଆରେ ସମ୍ପର୍କରେ ମୁଁ ତ ଭବାନୀ ଦେବୀଙ୍କର ସମୁଦୁଣୀ ହେବି, ମୋ ଝିଅ ତାଙ୍କ ଘରର ବୋହୂ। କିନ୍ତୁ ତୁ ତାଙ୍କର କ'ଣ ହବୁ? ତୁ ଏଠିକି କାହିଁକି ଆସିଛୁ?
ନେତ୍ରା, ତୁ ଏଠି କ'ଣ ପାଇଁ ଆସିଛୁ?
ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲି ଏଠିକି।
ଶୁଣ, ଏଇଟା ଯଦି ମୋ ପାଇଁ ଖୁସିର ସମୟ ନ ହେଇଥାନ୍ତା ତାହେଲେ ତତେ ଜାବଡ଼ା ମାରିକି ମୁଁ ଏଠୁ ବାହାର କରିଦେଇଥାନ୍ତି। କାହିଁକିନା ଖୁସିର ମୁହୂର୍ତ୍ତରେ କାହାକୁ ରାଗିବା କି ଖରାପ ବ୍ୟବହାର ଦେଖେଇବାଟା ଠିକ କଥା ନୁହେଁ। ସେଥିପାଇଁ ଯଦି ଆସିଛୁ ତାହେଲେ କିଛି ସମୟ ରହିପାରୁ।
କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି। ଏବେ ମୋତେ ଗୀତା ଆଣ୍ଟିଙ୍କ ଉପରେ ନଜର ରଖିବାକୁ ହବ, କାହିଁକି ନା ସିଏ ଏଠିକି ଆସିବାର ସେମିତି କିଛି କାରଣ ନାହିଁ, କିନ୍ତୁ ସିଏ ଆସିଛନ୍ତି ଯେତେବେଳେ ପ୍ରିୟା ଆଉ ଏସବୁରେ ଇନଭଲ୍ଭ ନାହିଁ ତ? ସତଟା କ'ଣ ଗୀତା ଆଣ୍ଟିଙ୍କ ଉପରେ ନଜର ରଖିଲେ ହିଁ ଜଣାପଡ଼ିବ।
ଏଠି ତ ସମସ୍ତେ ଅଛନ୍ତି, ଏମାନେ ଏଠୁ ନ ଯିବା ଯାଏ ମୁଁ ଏ ରୁମ୍ ଭିତରକୁ ଯାଇପାରିବିନି, କାହିଁକି ନା ଭିତରେ ପ୍ରିୟା ଅଛି, ଆଉ ସେଇଟା ଯଦି କେହି ଦେଖିଦିଅନ୍ତି ତାହେଲେ ବହୁତ ଅସୁବିଧା ହେଇଯିବ।
ଆପଣ ଏ କ୍ୟାବିନକୁ ଯାଉଥିଲେ ନା କ'ଣ?
ହଁ, ଭିତରଟା କେମିତି ଦେଖିବାକୁ ଯାଉଥିଲି, ଆଉ କିଛି ନୁହେଁ।
ହଁ, ଆପଣ ଏତେ ମିଛ କହିପାରନ୍ତି? ସତ କୁହନ୍ତୁ, ସତ କୁହନ୍ତୁ, ସେ କେବିନରେ କ'ଣ ଅଛି ଆଉ ଆପଣ ସେଠିକି କ'ଣ ପାଇଁ ଯାଉଛନ୍ତି କୁହନ୍ତୁ?
ସେମିତି କିଛି ବି ନାହିଁ। କ'ଣ ପାଇଁ ଅଯଥାରେ ଏମିତି ସେମିତି ପ୍ରଶ୍ନ ପଚାରି ମୁଁ ମିଛ କହୁଛି ବୋଲି କହୁଛୁ? କିଛି କଥା ନଥାଇ ଖାଲିଟାରେ ଏମିତି ତାମସା କାହିଁକି କରୁଛୁ?
କ'ଣ ତାମସା? ମାନେ ମୁଁ ତାମସା କରୁଛି? ସିରିୟସଲି?
ନୁହେଁ ତ ଆଉ କ'ଣ? ମୁଁ ତ କହିଲି ନା ସେମିତି କିଛି ବି ନାହିଁ। ତାପରେ ବି ତୁ ମୋତେ ଏତେ କଥା କହିବାର ମାନେ କ'ଣ?
ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣ ମୋତେ କିଛି ନା କିଛି ଲୁଚଉଛନ୍ତି।
ତୋର କ'ଣ ଆଉ କିଛି କାମ ନାହିଁ? କିଏ କୋଉଠି ବସିଲା ଉଠିଲା ତୋର ସେଇ କଥାରେ ନଜର। ଛାଡ଼, ତୋତେ କହିକି କିଛି ବି ଲାଭ ନାହିଁ। ତୋ ଭଳି ଝିଅଙ୍କ ସହିତ ମୁଁ ଯୁକ୍ତି କରିବାକୁ ଚାହୁଁନି।
ମାନେ ମୋ ଭଳିଆ ଝିଅ ମାନେ କ'ଣ କହିବା ପାଇଁ କ'ଣ ଚାହୁଁଛନ୍ତି? ମାନେ ମୁଁ ଖରାପ?
କ'ଣ ଚାଲିଛି ଏଠି? ଏଇଟା ହସ୍ପିଟାଲ। ଯଦି ଏମିତି ଝଗଡ଼ା କି ପାଟିତୁଣ୍ଡ କରିବାର ଅଛି ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ସିକ୍ୟୁରିଟି କି କହିବି ଆପଣମାନଙ୍କୁ ବାହାର କରିଦେବ।
ଏଠି ଯଦି ରହିବାର ଅଛି ତାହେଲେ ଚୁପଚାପ ହେଇକି ରୁହ, ତା ନହେଲେ ଡକ୍ଟର କ'ଣ ମୁଁ ତମମାନଙ୍କୁ ଏଠୁ ବିଦା କରିଦେବି।
ମୋତେ ଯେମିତି ହେଲେ ସତଟା କ'ଣ ପତା ଲଗେଇବାକୁ ହବ। ଏଇ କ୍ୟାବିନକୁ ନହେଲେ ବି ଅମୃତା କ୍ୟାବିନକୁ ଗଲେ ସତଟା ହୁଏତ ଜଣା ପଡ଼ିପାରେ।
ମୁଁ ତ ବୁଝିପାରୁନି ମୁଁ ପ୍ରିୟା ପାଖକୁ କେମିତି ଯିବି।
ଆଚ୍ଛା ଆଣ୍ଟି, ଆମେମାନେ ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆମକୁ ତ ଦିଦିଙ୍କ ପାଖରେ ରହିବା ଉଚିତ ନା। ତାଙ୍କର କିଛି ଦରକାର ପଡ଼ିଲେ ଆମେ ସଡନ୍ ଡକ୍ଟରଙ୍କୁ ଡାକି ତ ପାରିବା ନା।
ହଁ, ନେତ୍ରା ଠିକ୍ କହୁଛି, ଏ ସମୟରେ ଆମେ ଅମୃତା ପାଖରେ ରହିବା ଦରକାର। ଚାଲ ଆମେ ସମସ୍ତେ ଭିତରକୁ ଯିବା।
ମାମା, ଏ ନେତ୍ରା ଏଠି କ'ଣ କରୁଛି? ସେ ଏଠି କ'ଣ ପାଇଁ ଆସିଛି?
ତମକୁ ଶୁଭେଚ୍ଛା ଜଣାଇବାକୁ ଆଉ ତମ ପିଲାକୁ ଆଶୀର୍ବାଦ ଦେବାକୁ। ଏତେ ଦିନ ମୁଁ ତମ ଘରେ ରହିଲି, ଏତିକି ତ ଆଟଲିଷ୍ଟ ମୋର କରିବା ଉଚିତ ନା। ମୁଁ ଠିକ୍ ଜାଣିଛି ନିଜକୁ ପ୍ରେଗନେଣ୍ଟ ଦେଖେଇବାକୁ ଅମୃତା ନିଜ ପେଟରେ ଶାଢ଼ୀ ଗୋଡ଼େଇଛି, ଆଉ ମୁଁ ସେ ଶାଢ଼ୀକୁ ଟାଣି ବାହାର କରିଦେଇ ସମସ୍ତଙ୍କୁ ଜଣେଇଦେବି ଯେ ତା ପେଟରେ ପିଲା ନାହିଁ, ସିଏ ପ୍ରେଗନେଣ୍ଟ ଥିବାର ନାଟକ କରୁଛି।
ଇଏ ସବୁ କ'ଣ କରୁଛି? ଯଦି ଇଏ ମୋ ପେଟରେ ହାତ ମାରେ ତାହେଲେ ତ ମୁଁ ପ୍ରେଗନେଣ୍ଟ ନୁହଁ ବୋଲି ଜାଣିଯିବ। ଦୂରେଇକି ରୁହ ନେତ୍ରା, ଜମା ବି ମତେ ଛୁଅନି, ମତେ ବହୁତ କଷ୍ଟ ହଉଛି। ମତେ ଏବେ କେତେ କଷ୍ଟ ହଉଛି ସେଇଟା କେବଳ ମୁଁ ଜାଣିଛି। ମାମା, ତମେ ନେତ୍ରାକୁ କହିଦିଅ ସେ ଏଠୁ ଚାଲିଯାଉ, ମୋଠୁ ଦୂରେଇକି ରୁହ।
ତୁ ବ୍ୟସ୍ତ ହନି ଅମୃତା, ଟିକେ ଶାନ୍ତ ହ। ନେତ୍ରା, ଚୁପଚାପ ଯାଇକି ସେ କୋଣରେ ବସ।
ମୁଁ ସତରେ ବୁଝିପାରୁନି ଏ ନେତ୍ରା ଏଠି କାହିଁକି ଆସିଛି। ତମେ ଜମା ବି ଚିନ୍ତା କରନି ଅମୃତା, ଆମେ ସମସ୍ତେ ତମ ସହିତ ଅଛୁ। ତା ଛଡ଼ା କିଏ କ'ଣ କହୁଛି ଆଉ ଭାବୁଛି ସେ କଥା ଚିନ୍ତା ନ କରି ତମେ ଖାଲି ଆମ ପିଲା କଥା ଭାବ।
ହଁ ଦି, ତୋ କୋଳକୁ ଯେଉଁ ପିଲା ଆସିବ ତାକୁ ଆମେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛୁ। ତୁ ଚିନ୍ତା କରନି।
କେମିତି କହିବି ବିଷ୍ଣୁ, ଯୋଉ ପିଲା କଥା ତୁ କହୁଛୁ ସେ ହେଉଛି ତୋର। ତୁ ପ୍ରକୃତରେ ସେ ପିଲାର ମାମୁଁ ନୁହଁ, ବାପା। ଏତେ ବଡ଼ କଥାଟାକୁ ମୁଁ କେମିତି କେତେ ଦିନ ଲୁଚେଇ ରଖିପାରିବି?
ଡକ୍ଟର, ଜଲ୍ଦି ଆସନ୍ତୁ।
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଡେଲିଭରି ଟାଇମ୍ ହେଇଗଲାଣି। ସିଷ୍ଟର, ଅକ୍ସିଜେନ୍ ରେଡି କର।
ହେ ମା ଦୁର୍ଗା, ଭଲରେ ଭଲରେ ସବୁ ହେଇଯାଉ, ମୋ ଝିଅର କିଛି ଅସୁବିଧା ନ ହଉ। ମା, ତୋତେ ସବୁ କିଛି ଲାଗିଲା,
କୁନ୍ଥାନ୍ତୁ, ବଡ଼ ବଡ଼ ନିଶ୍ୱାସ ନିଅନ୍ତୁ।
ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ ଗିରିଜା ନନ୍ଦିନୀ ଶିବ ପ୍ରିୟେ।
କୁନ୍ଥାନ୍ତୁ, ବଡ଼ ବଡ଼ ନିଶ୍ୱାସ ନିଅନ୍ତୁ।
ସବୁ କିଛି ଠିକ ହେଇଯିବ ପ୍ରିୟା, ବ୍ୟସ୍ତ ହନା। ମୁଁ ଜାଣିଛି ମୋ ଝିଅ ହାର ମାନିବା ଝିଅ ନୁହେଁ। ଦେଖ, ସବୁ ଠିକ ହେଇଯିବ। ଡାକ୍ତର ଯାହା କହିଲେ ତୁ ସେଇଆ କର। ତୁ ପାରିବୁ ପ୍ରିୟା, ତୁ ପାରିବୁ।
ହଁ ପ୍ରିୟା ମ୍ୟାଡ଼ାମ୍, ମୁଁ ଯାହା କହିଲି ସେମିତି କରନ୍ତୁ।